ହ୍ୟାଲୋ ଗାଇସ୍, ଆପଣ ସମସ୍ତେ କେମିତି ଅଛନ୍ତି? I Hope ସବୁ ଠିକ୍ ଥିବେ। ତ ଆଜି ଯେ ଆମ ସହିତ ଅଛନ୍ତି, ସିଏ ହେଲା କୁଞ୍ଜଲତା ମହାପାତ୍ର। ସିଏ ରହୁଛନ୍ତି କଳାହାଣ୍ଡି ଭବାନୀପାଟଣା ରାମନଗର ପଡ଼ାରେ। ତ ଏବେ ଆପଣ କେଉଁ ଅଧ୍ୟାୟ ଗାଇବାକୁ ଯାଉଛନ୍ତି?
ତ୍ରୟୋଦଶ ଅଧ୍ୟାୟ, ଗୋପୀଙ୍କ ବସ୍ତ୍ରହରଣ। ତ୍ରୟୋଦଶ ଅଧ୍ୟାୟ, ଗୋପୀଙ୍କ ବସ୍ତ୍ରହରଣ।
ଓ, ତ ଏବେ ଆପଣ ପ୍ଲିଜ୍ ଷ୍ଟାର୍ଟ କରନ୍ତୁ।
ନାରାୟଣं ନମସ୍କୃତ୍ୟ ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀ ଶୁକବାଚ। କହନ୍ତି ବ୍ୟାସଙ୍କ କୁମାର, ଶୁଣ ରାଜନ ରସବର। ଶରତ ଋତୁ ପୂର୍ଣ୍ଣ ହେଲା, ହେମନ୍ତ ତେଜ ପ୍ରକାଶିଲା। କୃଷ୍ଣ ଆନନ୍ଦେ ଗୋପପୁରୀ ଯେତେ ପୂଜିଲେ କୁମାରୀ। କୃଷ୍ଣ ଭଜନେ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ତଳେ। ତୁଲ୍ୟ ବୟସୀ ଯୁବା ବେଶେ ଖେଳନ୍ତି ନାନା ଖେଳ ରସେ। ହେମନ୍ତ ଦେଖିଣ ଉଷତ ସଂକଳ୍ପ କଲେ ନବବ୍ରତ। ଭବିଷ୍ୟ ଭୁଞ୍ଜି ଏକ ବାରେ ଦୁର୍ଗା ପୂଜନ୍ତି ନଦୀ ତୀରେ। ଘଡ଼ିଏ ରାତ୍ର ଥାଉ ନିତ୍ୟ ଯମୁନା ଯାନ୍ତି ତୋଷ ଚିତ୍ତେ। ସ୍ନାନ କରନ୍ତି ପଶି ଜଳେ ବାଲୁକା ତାପି ନଦୀ କୂଳେ। ପୂଜନ୍ତି ନାନା ଦ୍ରବ୍ୟ ଘେନି ଜୟ ଶବଦ ଗୀତ ଧ୍ୱନି। ପୂଜାର ଅନ୍ତେ ପାଦେ ପଡ଼ି ଧ୍ୟାନ ବୋଲନ୍ତି କର ଯୋଡ଼ି। ନମଇ ଶଙ୍କର ମୋରାତି ନନ୍ଦ କୁମାର ଦିଅ ପତି। ଅଧିକ ରେ କାର୍ଯ୍ୟ ନାହିଁ, ପ୍ରସନ୍ନ ହୁଅ ମୋରେ ତୁଇ। 16 ସହସ୍ର ଗୋପ ନାରୀ ବର ବରିଲେ ନର ହରି। ଏକୁଆରେ ନ ଜାଣନ୍ତି, ମନରେ ବରିଲେ ଶ୍ରୀପତି। କହନ୍ତି କୃଷ୍ଣ ବର ହେଉ, ତାହା ଭକ୍ତିରେ ଦିନ ଯାଉ। କୃଷ୍ଣ ଚରଣ ଭାବ ଆସେ, ତପ ସାଧିଲେ ଏକ ମାସେ। ପ୍ରଭାତେ ଉଠି ଗୋପ ବାଳି ଆନନ୍ଦେ ଦେଲେ ହୁଳ ହୁଳି। ଚାଲନ୍ତି ଯୂଥ ଯୂଥ ହୋଇ, ମଙ୍ଗଳ ନାଦେ ଗୀତ ଗାଇ। ଏକ ଆରେକ ଧରି କାନ୍ଦେ, ହରି ଭାବନ୍ତି ଗୀତ ନାଦେ। ବିବିଧ ମତେ ପରିହାସେ ମିଳିଲେ ଯମୁନାର ପାଶେ। ବସ୍ତ୍ର ପାଲଟି କୂଳେ ଥୋଇ ଜଳେ ପଶିଲେ ଗୀତ ଗାଇ। ଆନନ୍ଦ କେ କରିବ ଅନ୍ତ, ଯାହାର ମିବେ ଗୋପୀନାଥ। ଏକ ଆରେକ ଜଳ ଫିଙ୍ଗି ଜଳେ ବୁଡ଼ନ୍ତି ଗୋଡ଼ ଛନ୍ଦି। ବୁଡ଼ନ୍ତି ଏକୁ ଆରେ ଧରି, ମୁଖେ ସିଞ୍ଚନ୍ତି ଫୁ କରି। ଆନନ୍ଦେ ହାସ୍ୟ ପରିହାସ ଜାଣିଲେ ପ୍ରଭୁ ପୀତବାସ। ଗୋପ ବାଲକ ଘେନି ସଙ୍ଗେ ମିଳିଲେ ନଦୀ ତୀର ରଙ୍ଗେ। କୂଳେ ଦେଖିଲେ ବସ୍ତ୍ର ଅଛି ପବନ ପବନେ କହନ୍ତି ଆଶ୍ୱାସୀ, ଶୁଣ ପବନ ମୋର ବାଣୀ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି। ତକ୍ଷଣେ ପ୍ରଭୁ ଚକ୍ରଧର ଉଠିଲେ କଦମ୍ବ ଉପର। ତକ୍ଷଣେ ପ୍ରଭୁ ଚକ୍ରଧର ଉଠିଲେ କଦମ୍ବ ଉପର। ବସ୍ତ୍ର ଯେ ନଦୀ ତୀରେ ଥିଲା, ପବନ ଯୋଗେ ଉଡ଼ିଗଲା। କଦମ୍ବ ବୃକ୍ଷେ ପଡ଼େ ଯାଇ ଦେଖି ହସନ୍ତି ଭାବଗ୍ରାହୀ। ଗୋପାଲେ ଉଠି ବୃକ୍ଷ ଡାଳେ ବସ୍ତ୍ର ବାନ୍ଧିଲେ ମାଳେ ମାଳେ। ବାଳକେ ବୃକ୍ଷ ଡାଳେ ଥାଇ ନାଚନ୍ତି କରତାଳି ଦେଇ। ମୁରଳୀ ଧ୍ୱନି ଉଚ୍ଚ ସ୍ୱର ମଧ୍ୟେ ବିଜୟ ଦାମୋଦର। ଗୋପୀ ଯେ ଥିଲେ ଜଳ ମଧ୍ୟେ, କନ୍ୟା ଶୁଣିଲେ ବେଣୁ ନାଦେ। ସମ୍ଭ୍ରମେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରଳି। କହନ୍ତି ବୃକ୍ଷ ଦିଶେ କିସ, ଦେଖ ଗୋ ଦୈବ ଭବିଷ୍ୟ। ଏଠାକୁ କେମନ୍ତେ ଅଇଲା ବାଳକ ମିଳେ ନନ୍ଦ ବଳା। କେବଳେ ବନେ ନଥାଇ ଆଜ ଅଇଲା କାହିଁ ପାଇଁ? କେବଳେ ଭଳ ତ ହୋଇଲା, ବରତ ଆଜ ହୁଁ ସରିଲା। କେବଳେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ଇ ଚିରାଳେ। କୂଳକୁ ଚାହିଁକେ କହନ୍ତି ମରଣ ହୋଇଲା ଏ ଘାତି। ପାଲଟା ବସ୍ତ୍ର କୂଳେ ନାହିଁ, ଚକିତେ ଚଉଦିଗେ ଚାହିଁ। କହନ୍ତି ବସ୍ତ୍ର କେଣେ ଗଲା, ଏଡ଼େ ଯେ ପବନ ବହିଲା। ଉଡ଼ିକେ ବଣ ଦିଶେ ଗଲା, ଲାଜ ତ ମରଣ ବଳିଲା। କିସ କରିବୁ ଆଜ ଜଳେ ମନ୍ତେ ଭାଳନ୍ତି ବିକଳେ। ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀଙ୍କିଓ ନାହିଁ। ପବନ ଉଡ଼ାଇଣ ନେଲା, ବସ୍ତ୍ର ଗୋ ବନେ ପଡ଼ିଥିଲା। ସାଉଟି ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏଇ କ୍ଷଣି। ଯେବେ ତୁମ୍ଭର ହୋଇଲା, ଆମ୍ଭର ଯଶ ତ ରହିଲା। ଯେ ଯାହା ବସ୍ତ୍ର ଆସି ନିଅ, ଶୀତଳ ଜଳେ ଗୋ ନଥାଅ। ଶୁଣି ଚକିତ ଗୋପବାଳି କହନ୍ତି ପଡ଼ିଲୁ ପାଞ୍ଚାଳି। ଏଡ଼େ ଏଡ଼େ ଆରେକ ମୁଖ ଚାହିଁ କହନ୍ତି ଗାଳେ ହସ୍ତ ଦେଇ, କେମନ୍ତେ ତରି ଯିବୁ ଆଜ ମରଣୁ ବଳିଲା ଗୋଲାଜ। କୃଷ୍ଣର ମୁଖ କୁହ ନାହିଁ କହନ୍ତି କୋପ ଭର ହୋଇ, ତୁ ଅଟୁ ଯଶୋଦା କୁମର ପ୍ରିୟର ନନ୍ଦ ମହାଖୁଡ଼। ଜାଣିଲୁ ଏତ ବଡ଼ପଣ ଆମ୍ଭର ବସ୍ତ୍ର ଜ୍ଞାନ, ପକାଇ ଦିଅ ବେଗ କରି ବୃକ୍ଷ ଆମ୍ଭ ପାଲଟା ଶାଢ଼ୀ। ଏଡ଼େ ନୀଳଜପଣ ତୋର କେବେ ଶିଖିଲୁ ଦାମୋଦର? ଶୁଣି କହନ୍ତି ଚକ୍ରଧର, ଏ ବଡ଼ ନୀତି ତୁମ୍ଭର। ଯେ ପ୍ରାଣୀ ପର ଉପକାରୀ ତାକୁ ପଛେ ନେଇ ମାରି, ପବନ ନେଉଥିଲା ବଳେ ଆଣି ବାନ୍ଧିଲୁ ବୃକ୍ଷ ଡାଳେ। ତହିଁର ଫଳ ମୁଁ ପାଇଲି, ବସ୍ତ୍ର ଯେ ତୁମ୍ଭର ଯାଚିଲି। ମୁଁ ତ ନ କରି ପରିହାସ, ତୁମେ ତ ମୋହର ବିଶ୍ୱାସ। ଏବେ ଗୋ ବସ୍ତ୍ର ଆସି ନିଅ, କିମ୍ବା ନ ଜାଣି ଗାଳି ଦିଅ। ମୋହର ଦେହେ ମିଥ୍ୟା ନାହିଁ, ହସି କହନ୍ତି ଭାବଗ୍ରାହୀ। ଶୁଣି ସାନନ୍ଦ ମନ ହୋଇ କହନ୍ତି କୃଷ୍ଣ ମୁଖ ଚାହିଁ, ତୁ ଅଟୁ ଗୋପପୁର ସାର, ବନ୍ଧୁବାନ୍ଧବ ଆମ୍ଭେ ତୋହର। ବସ୍ତ୍ର ପକାଇ ଦିଅ ତଳେ, ପଡୁଛୁ ତୋର ପାଦ ତଳେ। ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ। ତୁ ଯେବେ ନ ଦେବୁ ପକାଇ, କହିବୁ କଂସ ଆଗେ ଯାଇ। ଶୁଣି କହନ୍ତି ଯଦୁପତି, ତୁମ୍ଭେ ଯେ ଅଜ୍ଞାନ ଯୁବତୀ। କେବେ କର ଗୋ ମୋ ଉତ୍ତର, ନ ଜାଣି କିପା କୋପ କର। ଯେ ଯାହା ବସ୍ତ୍ର ବାଛି ନିଅ, ନହେଲେ ରାଜା ଆଗେ କହ। କଂସକୁ କିମ୍ବା ମୋର ଡର, ସୋଦର ମଉଳା ମୋର, ତାକୁ ମୋର ଭୟ ନାହିଁ। ଅନ୍ୟାୟ ନ କରି, ଅନ୍ୟାୟ ନ କଲି ଯେ ମୁହିଁ, ବସ୍ତ୍ର ପବନ ନେଉଥିଲା ଆଣିବା ଦୋଷ ମୋ ହୋଇଲା ଗୋପୀଙ୍କ ବସ୍ତ୍ରହରଣ। ଏକଥା ତୁମକୁ ଯୋଗାଇ ଧର୍ମ ତ ଅଛି ତା ନାହିଁ। କୃଷ୍ଣର ବଚନକୁ ଶୁଣି କହନ୍ତି ଗୋପର ତରୁଣୀ, କଣ୍ଠ ପ୍ରମାଣ ଜଳେ ଥାଇ ଚିତେ କମ୍ପଇ କୃଷ୍ଣ ଚାହିଁ। ହରିଙ୍କି ଜିଣି ନ ପାରିଲେ ନିର୍ଭये ଲଜ୍ଜା ଉପେକ୍ଷିଲେ। ଜନିଆ ଛାଦି ବେନି କରେ ତୀରେ ଉଠିଲେ ଲାଜ ଭରେ। ଦୟା ସାଗର ନର ହରି ବୃକ୍ଷର ଡାଳୁ ବସ୍ତ୍ର ଆଣି ପାଲଟା ବସ୍ତ୍ର ଧରି କାନ୍ଦେ। ବୃକ୍ଷ ଓହ୍ଲାଇଲେ ଆନନ୍ଦେ। ଗୋପୀଙ୍କ ଦୁଃଖ ଭାବ ଚାହିଁ ହସି କହନ୍ତି ଭାବଗ୍ରାହୀ, ବିବସ୍ତ୍ର ହେବା କି ଉଚିତ, ବିଶେଷ କରିଅଛ ବ୍ରତ। ଏ ବଡ଼ ଅପରାଧ ହୋଇ ନରକେ ପଡ଼ିବଟି ଯାଇ। ଏ ଦୋଷ ନଥାଉ ତୁମ୍ଭର, ଦେବଙ୍କୁ ନମସ୍କାର କର। ଶୁଣି ଚକିତ ଗୋପବାଳୀ ହସିଣ ଯନ୍ତି କର ତାଳି। କପାଳେ ଦେଇ ଏକ କର ନମିଲେ ଦେବଙ୍କ ପୟର। ଦେଖି କହନ୍ତି ଯଦୁପତି, ଏ ବଡ଼ ତୁମ୍ଭର ନୀତି। ପାତ୍ର ଶୁଣିଲା ତୁମ୍ଭ ନାହିଁ, ମୁଁ ତାହା ଅଳପ ଜାଣଇ। ଶୁଣ ଗୋ ନାରୀ ଏକ ଚିତେ, ବିପ୍ରେ କହନ୍ତି ବେଦ ମତେ। ଯେ ଦେବ ଗୁରୁ ଏକ କରେ ନମନ୍ତି ଅଜ୍ଞାନ ବେଭାରେ। ସେ ପକାଇ ଯଦି କର, ସେ ଅପରାଧୁ ହୋଇପାର। ନହିଲେ ଯେତେ ଜନ୍ମ ହୋଇ କର ଯୁଗଳ ତା ନଥାଇ। ଶୁଣି କୁମାରୀ ରସ ଭର କପାଳେ ଦେଇ ବେନି କର। ଦେବଙ୍କୁ ନମସ୍କାର ବିହି ଦେଖି ସାନନ୍ଦ ଭାବଗ୍ରାହୀ। ନିର୍ମଳ ଚିତ୍ତ ତାହାଙ୍କର ଜାଣିଲେ ପ୍ରଭୁ ଦାମୋଦର। ଗୋପୀଙ୍କ ଭାବେ ତୋଷ ହୋଇ ଯେ ଯାହା ବସ୍ତ୍ର ଦେଲେ ନେଇ। ଗୋପୀ ଯେ ସିଦ୍ଧି ନିଜ ବାସ, ଗୋପୀ ଯେ ପିନ୍ଧି ନିଜ ବାସ, ଆନନ୍ଦ ମନେ ହସ ହସ। ଦେବତା ପୂଜାର ବିଧାନେ କୃଷ୍ଣଙ୍କୁ ବରିଛନ୍ତି ମନେ। ଲାଜେ ରହିଲେ ମଥା ପୋତି କୃଷ୍ଣଙ୍କୁ ଚାହିଁ ନ ପାରନ୍ତି। ଜାଣିଲେ ପ୍ରଭୁ ନାରାୟଣ ଗୋପୀଙ୍କି କହନ୍ତି ବଚନ। ହସି କହନ୍ତି ଜନାର୍ଦ୍ଦନ, ମୁହିଁ ଜାଣିଲି ତୁମ୍ଭ ମନ। ଯାହା ମାଗିଲ ଦିଅ ପୂଜି, ସେ କଥା ଅଛଇ ମୁଁ ହେଜି। ମୁହିଁ କରିବି ତା ସତ୍ୟ, କହନ୍ତି ପ୍ରଭୁ ଜଗନ୍ନାଥ। ଯାଚିତ ମୋରେ ଚହିଁ ଥାଇ, ଜନ୍ମ ମରଣ ତାର ନାହିଁ। ଭାଜିଲା ଧାନ୍ୟରୁ ଯେସନ, ଅଙ୍କୁର ନ ଜନମେ ପୁଣ। ବୃନ୍ଦାବନେ ରାତ୍ର ଥାଇ ତୁମକୁ ରମିବି ଯେ ମୁହିଁ। ସଂକଳ୍ପ କଳ ବ୍ରତ କରି ହସି କହନ୍ତି ନରହରି। ଏମନ୍ତ କୃଷ୍ଣ ଆଜ୍ଞା ପାଇ କନ୍ୟା ଯେ ଗଲେ ତୋଷ ହୋଇ। ଗୋବିନ୍ଦ ପାଦେ ଚିତ୍ତ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ନିଦାଘ ରବି ତେଜ ଲାଗି ହୁଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପବାଲେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର କହନ୍ତି ଗୋପୀଙ୍କ ଆଗର, ହେ ଶ୍ଲୋକ କୃଷ୍ଣ ମିତ୍ର ମୋର, ସୁଦାମ ଅର୍ଜୁନ କୁମର। ବୃକ୍ଷ ବିଶାଳ ଦେବରଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଗ୍ରୀଷ୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ସାଧନ୍ତି ପ୍ରାଣୀ ଉପକାର। ସୁଜନ ଘରେ ଯେନ ଯାଇ ଅତିଥି ନିରାଶ ହୁଅଇ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେହେ। ଜାର ଅଙ୍ଗାର ଭସ୍ମ ଅଠା, ଘରର ସଜ ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ନିତ ଯେ ପର ଉପକାରେ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟରେ ସେ ଥାଇ। ମନ ବଚନ ଧ୍ୟାନ କରି ଯେପରି ହୁଏ ଉପକାରୀ। ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଜଳେ ଫଳେ ତରୁଙ୍କ ନବ ଶାଖା କାଳେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଚାହିଁ ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣ ପାଦେ ଚିତ୍ତ କହଇ ବିପ୍ର ଜଗନ୍ନାଥ। ସେ ରାମ କୃଷ୍ଣ ପାଦେ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଦଶମ ସ୍କନ୍ଧେ ବସ୍ତ୍ରହରଣେ ନାମ ତ୍ରୟୋବିଂଶୋऽଧ୍ୟାୟ।